Hello everyone, welcome back to Odisha Study Hub. ତ ପିଲାମାନେ, ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ବିଷୟରେ ଆଲୋଚନା କରିବା, ଯାହାକି +3 third semester core 5 unit 2ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ବିଷୟରେ। ଲିପିର କେତେ ଗୁଡ଼ିଏ ଏକ ମାର୍କିଆ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଲିପି କାହାକୁ କୁହାଯାଏ? ନା ଲିପି କାହାକୁ କହିବା? ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରିଥାଏ ତାହାକୁ ଲିପି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ପୃଥିବୀର ବହୁ ଭାଷାର ଲୋପ ପାଇ ଯାଇଛନ୍ତି? ଲିପି ବିନା ପୃଥିବୀର ବହୁ ଭାଷାର ଲୋପ ପାଇଯାଇଛି। ନେକ୍ସଟ, କିଏ ଭାଷାକୁ ବଞ୍ଚାଇ ରଖିଛି? ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କିଏ ଭାଷାକୁ ବଞ୍ଚାଇ ରଖିଛି? ନା ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। ପରବର୍ତ୍ତୀ ପ୍ରଶ୍ନ, ମାନବ ସଭ୍ୟତା ଓ ସଂସ୍କୃତିର କ୍ରମ ବିକାଶରେ କିଏ ପ୍ରଧାନ ସହାୟକ? ମାନବ ସଭ୍ୟତା ଓ ସଂସ୍କୃତିର କ୍ରମ ବିକାଶ ପଥରେ ଲିପି ହେଉଛି ଏକ ପ୍ରଧାନ ସହାୟକ। ତ ନେକ୍ସଟ, ଲିପିର ଉଦ୍ଭାବନ କେବେ ହୋଇଥିଲା? ଲିପିର ଉଦ୍ଭାବନ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ଲିପିର ପ୍ରାଥମିକ ରୂପ କ'ଣ? ଲିପିର ପ୍ରାଥମିକ ରୂପ ହେଉଛି ଚିତ୍ରଲିପି। ଲିପିର ପ୍ରାଥମିକ ରୂପ ହେଉଛି ଚିତ୍ରଲିପି। ନେକ୍ସଟ, ଭାରତବର୍ଷରେ ଆବିଷ୍କୃତ ପ୍ରାଚୀନତମ ଲିପିର ନାମ କ'ଣ? ସନ୍ଦେହ ଲିପି ହେଉଛି ଭାରତବର୍ଷରେ ଆବିଷ୍କୃତ ଅପ୍ରାଚୀନତମ ଲିପି। ଧ୍ୱନି କାହାକୁ କୁହାଯାଏ? ଯେ ପର୍ଯ୍ୟନ୍ତ ମୁଖନିଃସୃତ ବାକ୍ ଲିପିବଦ୍ଧ ରୂପ ନେଇଛି, ସେ ପର୍ଯ୍ୟନ୍ତ ତାହା ଧ୍ୱନି ହୋଇଥାଏ। ଯେ ପର୍ଯ୍ୟନ୍ତ ମୁଖନିଃସୃତ ବାକ୍ ଲିପିବଦ୍ଧ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ତାହା ଧ୍ୱନି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ କିପରି ସୃଷ୍ଟି ହୁଏ? ନା ବର୍ଣ୍ଣ ଯେତେବେଳେ ଧ୍ୱନି ଲିପିବଦ୍ଧ ରୂପ ନିଏ, ସେତେବେଳେ ଏହା ବର୍ଣ୍ଣ ସୃଷ୍ଟି ହୋଇଥାଏ। ଯେତେବେଳେ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରୁ ଆବିଷ୍କୃତ ଓ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ହେଉଛି ସର୍ବପ୍ରଥମ। ଭାରତବର୍ଷରୁ ଆବିଷ୍କୃତ ଓ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ହେଉଛି ସର୍ବପ୍ରଥମ ଲିପି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ କେଉଁ ଲିପି ବ୍ୟବହୃତ ହୋଇଥାଏ? ନା ଭାରତୀୟ ଭାଷାର ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ବ୍ରାହ୍ମୀ ଲିପି ହିଁ ବ୍ୟବହୃତ ହେଉଥିଲା। ତ ନେକ୍ସଟ, ଭାରତରେ ଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରେ କେଉଁ ଗ୍ରନ୍ଥମାନ ପ୍ରାଚୀନତମ? ଭାରତରେ ଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରେ ଯାସ୍କଙ୍କ ନିରୁକ୍ତ ଓ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ପ୍ରାଚୀନତମ। ଏଗୁଡ଼ିକ ବ୍ରାହ୍ମୀ ଲିପିରେ ଲିଖିତ। ନେକ୍ସଟ, ବ୍ରାହ୍ମୀ ଲିପିର ଉଦ୍ଭବ କାଳ କେତେ ବର୍ଷ ବୋଲି ଅନୁମାନ କରାଯାଏ? ନା ବ୍ରାହ୍ମୀ ଲିପିର ଉଦ୍ଭବ କାଳ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଏ। ନେକ୍ସଟ, ଭାରତୀୟମାନେ ବ୍ରାହ୍ମୀ ଲିପି ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ଭାରତୀୟମାନେ ବିଶ୍ୱାସ କରୁଥିଲେ ଯେ ବ୍ରାହ୍ମ ବା ବେଦର ସ୍ଥାୟିତ୍ୱ ନିମିତ୍ତ ଆର୍ଯ୍ୟମାନେ ଯେଉଁ ଲିପି ଆବିଷ୍କାର କରିଥିଲେ, ତାହା ହିଁ ବ୍ରାହ୍ମୀ ନାମରେ ଅଭିହିତ। ନେକ୍ସଟ, ଅଶୋକଙ୍କ ଅନୁଶାସନ ଗୁଡ଼ିକ କେଉଁ ଲିପିରେ ଲିଖିତ? ଅଶୋକଙ୍କ ଅନୁଶାସନ ଗୁଡ଼ିକ ବ୍ରାହ୍ମୀ ଲିପିରେ ହିଁ ଲିଖିତ ହୋଇଥିଲା। ବ୍ରାହ୍ମୀ ଲିପିକୁ କାହିଁକି ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ଅଭିହିତ କରାଯାଇଛି? ବ୍ରାହ୍ମୀ ଲିପି ମୁଖ୍ୟତଃ ମୌର୍ଯ୍ୟ ଶାସନ କାଳରେ ପ୍ରଚଳିତ ହୋଇଥିବାରୁ ଏହାକୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ।
ବ୍ରାହ୍ମୀ ଲିପି ମୁଖ୍ୟତଃ ମୌର୍ଯ୍ୟ ଶାସନ କାଳରେ ପ୍ରଚଳିତ ହୋଇଥିଲା। ସେଥିପାଇଁ ଏହାକୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ଅଭିହିତ କରାଯାଇପାରେ। ନେକ୍ସଟ, ପ୍ରାଚୀନତମ ଓଡ଼ିଆ ଲିପି କାହାକୁ କୁହାଯାଏ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦାୟିତ ଧଉଲି ଓ ଜୌଗଡ଼ର ଧର୍ମାନୁଶାସନ ଗୁଡ଼ିକରେ ଯେଉଁ ଲିପି ବ୍ୟବହୃତ ହୋଇଅଛି, ତାହା ହିଁ ହେଉଛି ପ୍ରାଚୀନତମ ଓଡ଼ିଆ ଲିପି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ହୋଇଥିବା ଧଉଲି ଓ ଜୌଗଡ଼ର ଧର୍ମାନୁଶାସନ ଗୁଡ଼ିକରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ତାହା ହିଁ ହେଉଛି ପ୍ରାଚୀନତମ ଓଡ଼ିଆ ଲିପି। ବ୍ରାହ୍ମୀ ଲିପିରେ ବିନ୍ଦୁ ଓ ଚୂଲ କାହିଁକି ଯୋଡ଼ା ଯାଇଥିଲା? ପ୍ରାଚୀନ କାଳରେ ବ୍ରାହ୍ମୀ ଲିପିରେ ଚୂଲ ବ୍ୟବହାର କରାଯାଇନଥିଲା। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ସୌନ୍ଦର୍ଯ୍ୟ ବର୍ଦ୍ଧନ ନିମିତ୍ତ ବିନ୍ଦୁ ବା ଚୂଲ ଯୋଗ କରାଯାଇଥିଲା। ନା କାହିଁକି ପ୍ରାଚୀନ କାଳରେ ବ୍ରାହ୍ମୀ ଲିପିରେ ଚୂଲ ବ୍ୟବହାର କରାଯାଇନଥିଲା, ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ତାକୁ ସୌନ୍ଦର୍ଯ୍ୟ ବର୍ଦ୍ଧନ ନିମିତ୍ତ କରିବା ପାଇଁ ବିନ୍ଦୁ ଓ ଚୂଲର ବ୍ୟବହାର ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, କୁଷାଣକାଳୀନ ବ୍ରାହ୍ମୀ ଲିପି କାହାକୁ କୁହାଯାଏ? ନା କୁଷାଣଙ୍କ ଶାସନରେ ଏହି ଲିପି ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣକାଳୀନ ବ୍ରାହ୍ମୀ ଲିପି ଭାବରେ ଅଭିହିତ କରାଯାଇଥିଲା। ନେକ୍ସଟ, କୁଷାଣ ବ୍ରାହ୍ମୀ ଲିପି କେଉଁଠି ବ୍ୟବହୃତ ହୋଇଛି? ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାୟ ମହାରାଜାଗଣଙ୍କ ରାଜତ୍ୱ କାଳରେ ଉତ୍କୀର୍ଣ୍ଣ ଅଭିଲେଖ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମଧ୍ୟ କୁଷାଣ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷରର ପରିବର୍ତ୍ତନ ମୂଳରେ କେତୋଟି କାରଣ ଥାଏ? ଅକ୍ଷରର ପରିବର୍ତ୍ତନ ମୂଳରେ ଚାରୋଟି କାରଣ ରହିଥାଏ। ସେଗୁଡ଼ିକ ହେଲା ଅକ୍ଷର ଗୁଡ଼ିକ ସ୍ପଷ୍ଟ, ସରଳ ଓ ସୁପାଠ୍ୟ କରିବା, ଏଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା, ଏଗୁଡ଼ିକ ସହଜ ଲକ୍ଷ୍ୟ କରିବା, ତାଳପତ୍ରାଦି ଲିଖନ ଆଧାର ଉପରେ ଅକ୍ଷର ଗୁଡ଼ିକ ଅଧିକ ସ୍ଥାୟୀ କରିବା। ନେକ୍ସଟ, କେଉଁ ଅକ୍ଷରଟି ତା'ର ଆକୃତି ପରିବର୍ତ୍ତନ କରିନାହିଁ? ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ପ୍ରଚଳିତ ଠ ଠ ଅକ୍ଷରଟି ତାହାର ଆକୃତି ପରିବର୍ତ୍ତନ କରିନାହିଁ। ନେକ୍ସଟ, ଗୁପ୍ତ ଲିପି କାହାକୁ କୁହାଯାଏ? ନା ଗୁପ୍ତ ରାଜତ୍ୱ କାଳରେ ଏହି ଲିପି ବ୍ୟବହୃତ ହୋଇଥିବାରୁ ଏହାକୁ ଗୁପ୍ତ ଲିପି କୁହାଯାଏ। ଗୁପ୍ତ ରାଜତ୍ୱ କାଳରେ ଏହି ଲିପି ବ୍ୟବହୃତ ହୋଇଥିବାରୁ ଏହାକୁ ଗୁପ୍ତ ଲିପି ମଧ୍ୟ କୁହାଯାଏ। ଗୁପ୍ତ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଳ, ମୂର୍ଦ୍ଧନ୍ୟାସ, ହ ଆଦି କେତେକ ଅକ୍ଷରକୁ ଭିତ୍ତି କରି ଗୁପ୍ତ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ପ୍ରାଚ୍ୟ ଓ ପ୍ରାତୀଚ୍ୟ। ତ ପିଲାମାନେ, ଏଇଟା ଥିଲା ତୁମର ଲିପିର କେତୋଟି ଏକ ମାର୍କିଆ ପ୍ରଶ୍ନ। ତ ନେକ୍ସଟ ଭିଡ଼ିଓରେ ଆଉ 25ଟି ଭିଡ଼ିଓ ଆଣିବା।